ଆଜି ଠାରୁ ଆମେ ଯେମିତି କହିଥିଲୁ, 19 ତାରିଖ ଠାରୁ ଖାତା ଦେଖା ଆରମ୍ଭ କରିବୁ। ଖାତା ଦେଖା ଆମେ ତ ୱାନ୍ ପାର୍ଟ ଅଫ୍ ଖାତା ଦେଖା ଆମର ଆଗରୁ ଆରମ୍ଭ ହେଇଯାଇଛି, ସେଇଟା ଚାଲିଛି, ଯେଉଁଟାକ OMR ପୋର୍ସନଟା, ଯେଉଁଟାକ ଆମର ସବଜେକ୍ଟିଭ ପୋର୍ସନଟା ଆଜିଠୁ ଖାତା ଦେଖା ଆରମ୍ଭ ହେଉଛି। 51ଟା ସେଣ୍ଟରରେ ଆମେ ଖାତା ଦେଖା ସେଣ୍ଟର କରିଛୁ ଆଉ ଆଜିଠୁ ଆରମ୍ଭ ହେଉଛି। ପାଖାପାଖି 12,240 ଏମିତି ଆମର ଶିକ୍ଷକ ନିଯୁକ୍ତି ହେଇଛନ୍ତି। ତେଣୁ ଆମ ଖାତା ଦେଖା ଆଜିଠୁ ଠିକ୍ରେ ଚାଲିବ ଏବଂ ଆମେ ଆଶା ରଖିଛୁ ଯେ ଠିକ୍ ଟାଇମ୍ରେ ଯଦି ପାଣିପାଗ ସବୁ ଠିକ୍ ରହିଲା, ଯେମିତି କାଳବୈଶାଖୀ ଆସିଯାଏ, ବର୍ଷା ଆସିଯାଏ, ସେସବୁ ନ ଆସିଲା, ତାହେଲେ ଆମେ ଖାତା ଠିକ୍ ଟାଇମ୍ରେ ଦେଖା ସାରିକି ରେଜଲ୍ଟ ଯେମିତି ଆମେ ବାହାର କରିବାକୁ ପିଲାମାନଙ୍କୁ କହିଥିଲୁ, ମେ ଫାଷ୍ଟ ୱିକ୍ ନହେଲେ ସେକେଣ୍ଡ ୱିକ୍ ଫାଷ୍ଟ, ମାନେ ଫାଷ୍ଟ ପାର୍ଟ ହେବ ସେକେଣ୍ଡ ୱିକ୍ ଆମେ ରେଜଲ୍ଟ ବାହାର କରିବୁ। ଆଶା କରୁଛି ଆମର ସବୁ କାମ ଠିକ୍ ଠିକ୍ରେ ଚାଲିବ। ଏସବୁ ବହୁତ ମାନେ ବେଶୀ ଲମ୍ବା ନୁହଁ। ଟିଚର୍ ମାନେ ତ ସମସ୍ତେ ଡିଲିଜେଣ୍ଟ ଟିଚର୍ ମାନେ, ସେଇ ପିଲାମାନଙ୍କୁ ପଢ଼େଇଛନ୍ତି ଶିକ୍ଷକମାନେ, ସମସ୍ତେ ଆସିକି ଖାତା ଦେଖା କାର୍ଯ୍ୟରେ ଲାଗିବେ। ଆମେ କାଲି ଭିଡ଼ିଓ କନଫରେନ୍ସ ମିଟିଂ କରେଇଥିଲୁ ସବୁ ସେଣ୍ଟର ସୁପରିଟେଣ୍ଡେଣ୍ଟମାନଙ୍କର, DO ବନ୍ଧୁମାନଙ୍କର। ତେଣୁ ସବୁ ଶିକ୍ଷକମାନେ ଆଜି ଜଏନ୍ କରିଯିବେ, ସୁରୁଖୁରୁରେ କାମ ଚାଲିବ। ଆମେ ଯେମିତି କହିଥିଲୁ ଚେକର ମେକର ବ୍ୟବସ୍ଥା ସେମିତି କରୁଛୁ ଆମେ। ସେଗୁଡ଼ାକ ଟିକେ କନଫିଡେନ୍ସିଆଲି ରୁହେ, ଆମର ଏକ୍ଜାମିନେସନ୍ କମିଟିର ଇନଷ୍ଟ୍ରକ୍ସନ୍ ଅଛି, ସେଗୁଡ଼ା କନଫିଡେନ୍ସିଆଲ ହୁଏ। ଆମେ ପୁଣି ପିଲାମାନଙ୍କୁ ଜାଣିବା ପାଇଁ ଆମେ ଯେତେବେଳେ ରେଜଲ୍ଟ ପ୍ରକାଶ କରିବୁ ତା ପୂର୍ବରୁ ପ୍ରେସ୍ ଦେଖନ୍ତୁ, କିଛି ଶିକ୍ଷକ ବନ୍ଧୁ ଆପିଲ୍ କରୁଥିଲେ ଛୁଟିରେ, ମଝିରେ ଯେଉଁ ଆମର ଫେଷ୍ଟିଭ ଛୁଟି ରହିଛି, ସେଇଥିରେ ଦେଖନ୍ତୁ, ଆମେ ଛୁଟି ଆସ ସେଇ ଦିନଟିକୁ ଛୁଟି କରୁନୁ। ଯାହାର ଆବଶ୍ୟକତା ପଡ଼ିବ, ନିହାତି ତାଙ୍କର ଛୁଟି ରହିବାର ଦରକାର ଅଛି, ତାହେଲେ ସେ ତାର ସେଣ୍ଟର ଯେଉଁ ଅଛି, ସିନିୟର ଅଛି, ଡେପୁଟି ସୁପରିଟେଣ୍ଡେଣ୍ଟ, ତାପରେ ଚିଫ୍ ଏକ୍ଜାମିନର ଅଛନ୍ତି, ତାଙ୍କର ଇଏ ନେଇକରି, ତାଙ୍କର ପରମିସନ୍ ନେଇକି, କାରଣ ସେଇ ୟୁନିଟ୍ଟା ବନ୍ଦ ହେବ। ଜଣେ ଛୁଟି ନେଲା ମାନେ ଗୋଟେ ୟୁନିଟ୍ ଯେଉଁ ଅଛି, ୟୁନିଟ୍ଟା ବନ୍ଦ ହେବ। ତେଣୁ ସେଇଟା ଆମେ ପର୍ ସେ ଛୁଟି କରୁନୁ। ଯାହାର ଆବଶ୍ୟକତା ପଡ଼ିବ, ହେଲ୍ଥ ପାଇଁ ବି ଯାହାର ଆବଶ୍ୟକତା ପଡ଼ିବ, ଆମେ ତାକୁ ଛୁଟି ଦେବୁ। କିନ୍ତୁ ସେଇ ତାଙ୍କର ଇମିଡ଼ିଏଟ୍ ଯେଉଁ ଅଥରିଟି ଅଛନ୍ତି, ତାଙ୍କର ଠାରୁ ସେମାନେ ୟୁନିଟ୍ଟା କେମିତି ଆଗାମୀ ଦିନରେ ତାକୁ ମେକଅପ୍ କରିବେ, ସେଇ ହିସାବରେ ନେବେ। ଆମେ ଏମିତି ଛୁଟି ପର୍ ସେ ଛୁଟି କରୁନୁ। ଆମର କମିଟମେଣ୍ଟ ଗୋଟେ ରହିଛି। ସେ ଟିଚରମାନଙ୍କର ବି ସବୁ ବହୁତ ଟିଚର ତାଙ୍କର କନସେଣ୍ଟ ଦେଇଛନ୍ତି। ସେମାନେ ତାଙ୍କ ସହିତ ଆଲୋଚନା କରିକି ଆମେ କରିଛୁ। ସେମାନେ ଖାତା ଦେଖା କାର୍ଯ୍ୟକ୍ରମଟି ଯେଉଁ 15 ଦିନ ଚାଲିବ, ସେ 15 ଦିନ କଣ୍ଟିନ୍ୟୁଅସଲି ଚଲେଇବେ। ମୁଁ ଆଉ ଟିକେ ଆପଣମାନଙ୍କ ସହିତ ଏ ବିଷୟରେ ଆଲୋଚନା କରିବାଟା ଉଚିତ ମନେ କରୁନି। ଆମର ଖାତା ଦେଖା କାର୍ଯ୍ୟ ଚାଲିଛି। ସବୁ ଟିଚର ବନ୍ଧୁମାନେ, ବହୁତ ଶିକ୍ଷକମାନେ ଡିଲିଜେଣ୍ଟ, ସପୋର୍ଟିଭ ଶିକ୍ଷକ ଅଛନ୍ତି। ତେଣୁ ମୋର ତାଙ୍କ ପ୍ରତି ବି ମାନେ ରହିଛି, ଇଏ ରହିଛି, ସ୍ନେହ ରହିଛି। ଶିକ୍ଷକମାନଙ୍କୁ ଭଲ କାମ କରୁଛନ୍ତି, ପରୀକ୍ଷା ବହୁତ ସୁଚାରୁ ରୂପେ ପରିଚାଳିତ କରିଛନ୍ତି। ସେମିତି କିଛି ଅସୁବିଧା ହେବନି ବୋଲି ମୁଁ ଆଶା କରୁଛି।